ମାନେ ଯାଇଥିଲୁ ତା ବ୍ୟାରାକରେ ତା ଟ୍ରଙ୍କ ହକା ଦେଖିବା ପାଇଁ, ଟ୍ରଙ୍କରେ କିଛି ମିଳିଲାନି। ଆଉ
କିଛି ତାଙ୍କର ଡ୍ରେସ୍ କପଡ଼ା ଫପଡ଼ା ସବୁ।
ସୂର୍ଯ୍ୟନଗରରେ ବି ଆପଣଙ୍କର ଗୋଟେ ଘର ଥିଲା ଝିଅର।
ରହିଛୁ ଆମେ ଇଏ ତାଙ୍କ ଗୋଟେ ସମ୍ପର୍କୀୟ ଲୋକ ପାଖରେ, ସମ୍ପର୍କୀୟ ଲୋକ ପାଖରେ ଅଛି।
ଆପଣ ଭାବୁଛନ୍ତି ତାକୁ କିଏ କିଡନାପ କରି ନେଇଯାଇଛି ନା କାହା ସାଙ୍ଗରେ ପଳେଇଛନ୍ତି?
ସେମିତି କହି ହେବନି, ଜାଣି କହି ହେବନି ସେମିତି, ଯେପର୍ଯ୍ୟନ୍ତ କିଛି ନ ହେଇଛି ଆମେ ଜାଣିବ।
ସାମ୍ନାରେ କିଛି ଆଚ୍ଛା, ଝିଅ କୌଣସି ସାଙ୍ଗ ଫାଙ୍ଗ କିଛି କହିଥିଲା?
ଆପଣଙ୍କୁ କାଲି ପୋଲିସ କମିଶନର ଡାକିଥିଲେ ଆଜ୍ଞା, କ'ଣ କହିଲେ ପୋଲିସ କମିଶନର?
କମିଶନ କହିଲେ ଯାହା ହଉ ଯେ ଆମେ ଦଉଛୁ 24 ଘଣ୍ଟା ଭିତରେ ଦେଖୁଛୁ, ଦୁଇଟା ଟିମ୍ ସେ ଗଢ଼ିଛନ୍ତି, କୁଆଡ଼େ କ'ଣ କରିବେ।
ଦୁଇଟା ଟିମ୍ ଗଢ଼ିଛନ୍ତି ବୋଲି କହିଲେ ଆଜ୍ଞା।
ଆଜ୍ଞା,
ଆପଣ ଆଜି ଆସିଥିଲେ, ଥାନାକୁ ଆସିଥିଲେ, କ'ଣ କହିଲେ, କ'ଣ ସବୁ ଦେଖେଇଲେ ଥାନାରୁ
ବାରାକରେ
ଦେଖିବା ପାଇଁ ଯାଇଥିଲୁ, କେବଳ ଥାନାକୁ ଯାଇଥିଲୁ, କେବଳ ଯାଇଥିଲୁ ଦେଖିବା ପାଇଁ ବ୍ୟାରେଜ ପରା।
କ'ଣ ସବୁ?
ଆଜ୍ଞା, ବାରାକରେ କ'ଣ କ'ଣ ଜିନିଷ ଅଛି?
ମୋବାଇଲଟା ସାଇଲେଣ୍ଟ
କିଛି ନାହିଁ, ମିଳିଲାନି, କିଛି ମିଳିଲାନି
ଆଜ୍ଞା, ମୋବାଇଲଟା ସାଇଲେଣ୍ଟ କରିଦିଅନ୍ତୁ
ବାରାକରେ କିଛି ନାହିଁ।
ଆଜ୍ଞା।
ତାଙ୍କର ଯୋଉ ଘର ଯୋଉଠି ରହୁଥିଲେ ସୂର୍ଯ୍ୟନଗରରେ, ତାଙ୍କ ରୁମରୁ କ'ଣ ମିଳିଛି ଆଜ୍ଞା?
ରୁମ୍ରେ ମୁଁ ରହୁଥିଲି ନିଜେ ପରା ଆଜ୍ଞା।
ନିଜେ ରହୁଥିଲେ? ଆପଣଙ୍କ ପାଖରେ ଝିଅ ରହୁଥିଲେ?
ହଁ, ହଉ ଟିକେ ଦେଖ।
ଆଜ୍ଞା। ଏଠି କ'ଣ କ'ଣ ଡାକିଥିଲେ ପୋଲିସ, କ'ଣ କ'ଣ ଡାକିକି ଦେଖେଇଥିଲା ଆଜ୍ଞା?
ନାଇଁ, ଡାକିଥିଲେ ଏ ବ୍ୟାରେକକୁ ଯିବା ପାଇଁ ଦେଖିବା ପାଇଁ।
ସେ ଯୋଉ ହୁଣ୍ଡି କ'ଣ ଆଣିକି ଆସିଛନ୍ତି
ହୁଣ୍ଡି ସେଟା ସେ ଜଗନ୍ନାଥଙ୍କ ହୁଣ୍ଡି, ଜଗନ୍ନାଥଙ୍କ ସେ ପଇସାଟା ପକାଏ ଜଗନ୍ନାଥଙ୍କ ପାଇଁ।
ଆଜ୍ଞା, ତାର କ'ଣ ଏଠି କାମ ପଡ଼ିଲା ଏ ଥାନାକୁ?
କୋଉଠି
କ'ଣ ପାଇଁ ସେ ଜଗନ୍ନାଥଙ୍କୁ ଆପଣ ହୁଣ୍ଡି, ସେ ହୁଣ୍ଡିର କାମ କ'ଣ?
ସେଠୁ ଆଣିକି ଆସିଲୁ ତ ତାଙ୍କୁ ଦେଖେଇକି ନେବୁ ନା, ଆଉ ସେମିତି କ'ଣ ନେଇଯିବୁ?
ଏଇଟା କୋଉଠି ଥିଲା ହୁଣ୍ଡିଟା? ଆପଣଙ୍କର ବାରାକରେ ଥିଲା?
ସେଇ ହଁ, ବ୍ୟାରେକରେ ସେଇ ବାକ୍ସ ଦେହରେ ଥିଲା।